ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଏଇଠି କ'ଣ କରୁଛନ୍ତି କହିଲ? ହଁ, ତୁମେମାନେ ସମସ୍ତେ ଜାଣିଛ କ'ଣ ନା ଭୋଜି ଖାଉଛନ୍ତି। କେଉଁଠି ନା ଦେଖ, ଗୋଟିଏ ଜାଗାକୁ ଯାଇଛନ୍ତି, ସେଇଠି ବସି ସମସ୍ତେ ମିଶି ଭୋଜି ଖାଉଛନ୍ତି। ଦେଖ, ଏକାଠି ବସି ରାନ୍ଧୁଛନ୍ତି, ଚୁଲି ଲଗେଇ ଭାତ ବସେଇଛନ୍ତି, ତରକାରୀ ରାନ୍ଧୁଛନ୍ତି, ଆଉ କ'ଣ ଏକାଠି ବସି ସମସ୍ତେ ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ସେଗୁଡ଼ା ମଧ୍ୟ ତୁମେ ତ ଜାଣିଥିବ। ଭୋଜିରେ କ'ଣ ଖାଆନ୍ତି ନା ବିଭିନ୍ନ ପ୍ରକାର ତରକାରୀ, ମାଂସ ହେଇଥିବ ନହେଲେ ମାଛ ହେଇଥିବ। ଏ ଯେ ଭୋଜି ଖାଉଛନ୍ତି, କେଉଁଠି ଖାଉଛନ୍ତି କହିଲ? ଦେଖ, ଏଇଠି ବଣରେ ଭୋଜି ଖାଉଛନ୍ତି। ଜଙ୍ଗଲ ପାଖକୁ ଲାଗି ଦେଖ ନଦୀ ବହିଯାଉଛି, ସେ ପାଖରେ ଫିଷ୍ଟ ଖାଇବାକୁ ଭାରି ମଜା ଲାଗେ ନା? ଏମିତି ଜାଗାକୁ ତୁମେମାନେ ମଧ୍ୟ କ'ଣ ଭୋଜି ଖାଇବାକୁ ଯାଇଥାଅ। ଆଉ କ'ଣ ନା ପାର୍କ ଜାଗାକୁ ଭୋଜି ଖାଇବାକୁ ଯାଇଥାନ୍ତି। ପାର୍କ ଜାଗା ଥିଲେ ମଧ୍ୟ ଭୋଜି ଖାଇବାକୁ ଯାଇଥାନ୍ତି। ସେଠାରେ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି ଆଉ ବହୁତ ମଜା କରିଥାନ୍ତି। ସମସ୍ତେ ଆନନ୍ଦରେ ଗୀତ ଗାଇ ଗାଇ କ'ଣ ଘରକୁ ଫେରିଥାନ୍ତି। ଠିକ୍ ଏଇ ଭୋଜି ଖିଆ ପରି ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିରେ ତୃତୀୟ ପାଠରେ ଥିବା ବଣଭୋଜି ବିଷୟଟିକୁ ଭଲ ଭାବରେ ପଢ଼ିବା, ବୁଝିବା, ଆଉ କ'ଣ ନା ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ବର୍ତ୍ତମାନ ତୁମ ବହିକୁ ଦେଖ। ବହିରେ ତ କ'ଣ ଚିତ୍ର ଦେଖୁଛ ନା? ଏ ଚିତ୍ରକୁ ଦେଖ, ଏଠି କ'ଣ କରୁଛନ୍ତି ପିଲାମାନେ? ଏଠି ଦେଖ, ରୋଷେଇ କରୁଛନ୍ତି, ପରିବା କାଟୁଛନ୍ତି, କିଛି ପିଲା ଖେଳୁଛନ୍ତି, ଭୋଜି କରିବାକୁ ଯାଇଛନ୍ତି। ଏଇଟା କ'ଣ ନା ବଣଭୋଜି କରିବାକୁ ଯାଇଛନ୍ତି। ପିଲାମାନେ ଭୋଜି କରିବାକୁ କେବେ ଯାଆନ୍ତି କହିଲ? ନା ଡିସେମ୍ବର 25, ଯେଉଁଟାକି ବଡ଼ ଦିନ କୁହାଯାଏ। ଆଉ କ'ଣ ନା ନୂଆବର୍ଷ ଜାନୁଆରୀ 1 ତାରିଖ ହେଲେ ସମସ୍ତେ କ'ଣ ନା ଭୋଜି କରିବାକୁ ଯାଇଥାନ୍ତି, ବିଭିନ୍ନ ସ୍ଥାନରେ ଫିଷ୍ଟ କରନ୍ତି। ଆଉ ବି ଏମିତି ବି ଅନ୍ୟ ଦିନ ଗୁଡ଼ିକରେ ଇଚ୍ଛା ହେଲେ ଏମିତି ଭୋଜି କରିବାକୁ ବେଳେବେଳେ ଚାଲିଯାଆନ୍ତି। ତୁମ ବହିରେ ଦେଖ, ସେଇ ବଣଭୋଜି ବିଷୟରେ ଗୋଟିଏ ଗୀତ ଅଛି, ତାକୁ ବର୍ତ୍ତମାନ ଆବୃତ୍ତି କରିବା।
ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି। ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ। ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁର୍ରେ କରି।
ପିଲାମାନେ, ତୁମେ ତ ବଣଭୋଜି କରିଥିବ। ଏହିଠାରେ ଦେଖ ବଣଭୋଜିର ଚିତ୍ରଟିକୁ। ଏ ଚିତ୍ରଟିକୁ ଦେଖୁଛ? ଭଲକରି ଦେଖ। ଏଥିରେ ପିଲାମାନେ କ'ଣ କ'ଣ ରାନ୍ଧି ଖାଇଛନ୍ତି ଅନୁମାନ କରି ଲେଖ କହିଛି। ତାହେଲେ ଭୋଜିରେ ରାନ୍ଧି ଖାଇଥିବା ଖାଦ୍ୟର ନାମ କ'ଣ କ'ଣ ଖାଦ୍ୟ ନା ଭାତ, ଡାଲି, ତରକାରୀ। ଆଚ୍ଛା, ସେହି ଖାଦ୍ୟଗୁଡ଼ିକ କେଉଁଥିରୁ ତିଆରି? ଭାତ କେଉଁଥିରୁ ତିଆରି? ଚାଉଳରୁ। ଡାଲି ଡାଲିରୁ, ତରକାରୀ ପନିପରିବା। ତାପରେ କ'ଣ କହିଛି ନା ତୁମ ଅଞ୍ଚଳରେ ଏହାକୁ କିଏ ଯୋଗାଏ? କିଏ ଯୋଗାଏ ରେ? ନା ଚାଷୀ। ଚାଷ କାମ କରି ସେ ଏଗୁଡ଼ାକ ସବୁ ଆମକୁ ଯୋଗାଇଥାଏ। ତା ତଳକୁ କ'ଣ ଲେଖା ଅଛି? ଏହା ଛଡ଼ା ତୁମେ ଆଉ କ'ଣ କ'ଣ ଖାଅ ଲେଖ କହିଛି ନା। ଆଉ କ'ଣ ଖାଅ କିରେ ପିଲେ କହିଲ? ଏହା ଛଡ଼ା ମାଛ, ମାଂସ, ଅଣ୍ଡା, କ୍ଷୀରି, ରୁଟି, ପୁରୀ, ପରଟା, ପନିର, ଫଳମୂଳ ଇତ୍ୟାଦି ଏଗୁଡ଼ା ସବୁ ଖାଇଥାଉ ନା ନାହିଁ? ଏଗୁଡ଼ା ସବୁ ବଣଭୋଜିରେ ମଧ୍ୟ କରିଥାଉ। ତାପରେ ଦେଖ କ'ଣ ଅଛି, ଚିତ୍ରରେ ରଙ୍ଗ ଦିଅ। ଏ ଚିତ୍ରକୁ ଦେଖୁଛ? ରଙ୍ଗ ଦେବା ପାଇଁ କହିଛି। ଦେଖ, ମୁଁ କେତେ ସୁନ୍ଦର ରଙ୍ଗ ଦେଇଦେଇଛି, ତୁମେ ମଧ୍ୟ ଏମିତି ଦେଖି ଦେଖି ରଙ୍ଗ ଦେଇଦେବ। ଆଉ ଏଇ ପନିପରିବାକୁ ଦେଖୁଛ, ତୁମେ ତ ଏଗୁଡ଼ା ଜାଣିଛ, ଚିହ୍ନିଛ ନା? ହଁ, ଏଇଟା କ'ଣ ନା ବାଇଗଣ, ଆଳୁ, ଜହ୍ନି, ଭେଣ୍ଡି, ଏଗୁଡ଼ା ସବୁ ତୁମେ ଜାଣିଛ। କଲରା, ଗାଜର, ବିଟ୍, ଆଉ କ'ଣ ମୂଳା, ଏଗୁଡ଼ା ସବୁ ରହିଛି। ତା ତଳକୁ ଦେଖ କ'ଣ ଅଛି। ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଏଇ ତିନୋଟି ନିଶ୍ଚୟ ଦରକାର। କ'ଣ ବଞ୍ଚିବା ପାଇଁ ନିଶ୍ଚୟ ଖାଦ୍ୟ ଦରକାର। ଖାଦ୍ୟ ନହେଲେ କ'ଣ ବଞ୍ଚିପାରିବା ନାହିଁ? ରହିବା ପାଇଁ ଘରଟିଏ ନିହାତି ଦରକାର। ଆଉ କ'ଣ ଲୁଗା ଗୋଟେ ପିନ୍ଧିବା ପାଇଁ ଦରକାର। ଏସବୁ ମିଳେ କେଉଁଠୁ ନା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରନ୍ତି। ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି। ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇ ସେସବୁ କିଣୁ। ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି, ସେମାନଙ୍କ ବିଷୟରେ ଅଭିନୟ କରି ଗୀତଟିଏ ଗାଅ କହିଛି। ଗୀତରୁ ତାଙ୍କ ବୃତ୍ତି କ'ଣ ଅନୁମାନ କର, ତାହା ଆମେ ଜାଣିବା।
ହାତରେ ଜାଲ କାଖେ ଖାଳେଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ।
କହିଲ ପିଲେ, କହିଲ, ଏହାକୁ କ'ଣ କହିବା? ଏହାକୁ କ'ଣ କହିବା କହିଲ? ନା କେଉଟ। ସେ ଦେଖୁଛ, ହାତରେ ଜାଲ ଧରିଛି, ଆଉ ତା କାଖରେ ଦେଖ ଇଏ ଖାଳେଇ ଅଛି, ସେଟାକୁ ଖାଳେଇ କୁହାଯାଏ। ସେ ନଈ ପୋଖରୀ କୂଳରେ କ'ଣ କରେ ନା ମାଛ ଧରେ। ସେ ମାଛକୁ ଆଣି ବିକ୍ରି କରେ ଏବଂ ତାର ଘର ସଂସାର ସେ ଚଳେଇଥାଏ। ତାକୁ ଆମେ କ'ଣ କହିବା? ସେ ନା କେଉଟ କହିବା। ତାପରେ କ'ଣ ଗୀତଟା ଅଛି ଦେଖ।
ବରଷା ଖରା ଶୀତ କାକର ସେହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର।
ଏହାକୁ କ'ଣ କହିବା କହିଲ ପିଲେ? ଇଏ କ'ଣ କରୁଛନ୍ତି ନା ହଳ କରୁଛନ୍ତି। ଦେଖୁଛ, ସେ ଚାଷ କାମ କରୁଛନ୍ତି ନା? ସେ ଯେଉଁ ଚାଷ କରି ଯାହା ସବୁ ଖାଦ୍ୟ ଶସ୍ୟ ଉତ୍ପାଦନ କରନ୍ତି, ଆମେ ସେ ସବୁ ଖାଉ। ତାହେଲେ ତାକୁ କ'ଣ କହିବା ନା କୃଷକ। ସେ ଖରା, ବର୍ଷା, ଶୀତ, କାକର ସବୁ ସହ୍ୟ କରିକି ସେ କ'ଣ କରେ ନା ଫସଲ ଅମଳ କରିଥାଏ, ନେଇ ବିକ୍ରି କରନ୍ତି। ତାର ସଂସାର ସେ ସେଥିରେ ଚଳାଇଥାଏ।
ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି।
କ'ଣ କହିବା ପିଲେ କହିଲ? ନା ଗଉଡ଼। ସେ ଗାଈ ମଇଁଷି କ'ଣ କରେ? ପାଳନ କରେ। ଛେଳି କୁକୁଡ଼ା ମଧ୍ୟ ସେ ପାଳନ କରିଥାଏ। ସେ ସେଇଥିରୁ ତାର କୁଟୁମ୍ବ ପୋଷିଥାଏ। ଆଉ କ'ଣ ନା ଗାଈ ପାଖରୁ କ୍ଷୀର ସେ ଦୋହି ବିକ୍ରି କରିଥାଏ। ତାପର ଗୀତଟି କ'ଣ ଅଛି ଦେଖ।
ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼େଇ ମଉଜରେ।
ତାକୁ କ'ଣ କହିବା ପିଲେ କହିଲ? ଯେ ସବୁ ହାଣ୍ଡି, କଳସ, ମାଠିଆ ଏଗା ସବୁ ଗଢ଼ନ୍ତି, ତାକୁ ତାହେଲେ କ'ଣ କହିବା ନା କୁମ୍ଭାର କହିବା। ସେଗୁଡ଼ା ସେ ତିଆରି କରି ବିକ୍ରି କରନ୍ତି, ତାଙ୍କ ଘର ସଂସାର ସେ ଚଳାଇଥାନ୍ତି। ତାପର ଗୀତଟି ଦେଖ କ'ଣ ଅଛି।
ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ।
ସେ କ'ଣ କରୁଛନ୍ତି ନା କାଠରେ ସବୁ ପ୍ରକାର ଜିନିଷ ତିଆରି କରୁଛନ୍ତି। କାଠରେ କ'ଣ ସବୁ ତିଆରି ହୁଏ କହିଲ? ନା ଚେୟାର, ଟେବୁଲ, ଆଉ କ'ଣ ନା ଡେସ୍କ, ବେଞ୍ଚ, ପଲଙ୍କ, ଝରକା, କବାଟ, ଏଗୁଡ଼ା ସବୁ ତିଆରି କରନ୍ତି। ତ ସେଗୁଡ଼ା ସେ ବିକ୍ରି କରି ତାଙ୍କ ଜୀବିକା ନିର୍ବାହ କରନ୍ତି। ତାଙ୍କର ବୃତ୍ତି ହେଲା ସେଇଆ। ତ ତାକୁ କ'ଣ କହିବା ନା ବଢ଼େଇ କହିବା। ତାପର ଗୀତଟି କ'ଣ ଅଛି ଦେଖ।
ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କଡ଼ି ମୁହିଁ ଯୋଗାଇ ଦିଏ।
ସେ କିଏ କହିଲ ପିଲେ ତାହେଲେ? ସେ କ'ଣ କରୁଛନ୍ତି ନା ଦା, କଟୁରୀ, କୁରାଢ଼ୀ, କୋଦାଳ ଏଗୁଡ଼ା ସେ ତିଆରି କରୁଛନ୍ତି। ତ ତାଙ୍କୁ କ'ଣ କହିବା ତାହେଲେ ନା କମାର କହିବା। ତାଙ୍କ ଜୀବିକା ହେଲା ଏଇଆ, ସେ ଏଗୁଡ଼ାକ ବିକ୍ରି କରି ତାଙ୍କ ସଂସାର ଚଳାନ୍ତି। ତାପର ଗୀତଟି ଏବେ ଆବୃତ୍ତି କରିବା, କ'ଣ ଅଛି?
ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ।
ତାହେଲେ ସେ କ'ଣ କରିଛନ୍ତି ନା କପଡ଼ା ସବୁ ତିଆରି କରିଛନ୍ତି, ଗାମୁଛା ଏଗୁଡ଼ା ଶାଢ଼ୀ ତିଆରି କରିଛନ୍ତି ନା ତାଙ୍କୁ କ'ଣ କହିବା ନା ତନ୍ତୀ କହିବା। ସେ ଏଗୁଡ଼ାରେ ତାଙ୍କ କୁଟୁମ୍ବ ପାଳନ୍ତି। ଅଛି ନା ଆମେ ସାଧାରଣ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଛ, ମାଂସ, ଅଣ୍ଡା ଓ ଫଳମୂଳ ଖାଇଥାଉ। ଖାଦ୍ୟ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ଭାତ ପାଇଁ ଚାଉଳ ଦରକାର, ଚାଉଳ ଧାନରୁ ମିଳେ। ରୁଟି ପାଇଁ ଅଟା ଦରକାର, ଅଟା ଗହମରୁ ମିଳେ। ହରଡ଼, ମୁଗ, ବିରି, କୋଳଥରୁ ଡାଲି ମିଳେ। ଏସବୁକୁ ଖାଦ୍ୟ ଶସ୍ୟ କୁହାଯାଏ। ଆଉ ମଧ୍ୟ ସୋରିଷ, ବାଦାମ, ରାଶି ଯେଉଁଟାକି ଖସା, ଅଳସୀ, ସୂର୍ଯ୍ୟମୁଖୀ, ନଡ଼ିଆ ଇତ୍ୟାଦିରୁ ତେଲ ମିଳେ। ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ପରିବା ଆମେ ଖାଇଥାଉ। ଖାଉନା ନାଇଁରେ? ଖାଇଥାଉ ନା? ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ସେଓ ଭଳି ଫଳ ଆମେ ବେଳେବେଳେ ଖାଉ। ଖାଦ୍ୟ ଶସ୍ୟ, ପନିପରିବା, ଫଳମୂଳ ଚାଷରୁ ମିଳିଥାଏ। ଯିଏ ଏସବୁ ଚାଷ କରନ୍ତି ତାକୁ କ'ଣ କୁହାଯାଏ ନା ଚାଷୀ ବା କୃଷକ କହୁ। ଏହା ଛଡ଼ା ସ୍ୱାସ୍ଥ୍ୟ ପାଇଁ ଆମେ ଗାଈ ଓ ମଇଁଷିର କ୍ଷୀର ପିଉ, ମାଛ ଖାଉ, ଅଣ୍ଡା ପାଇଁ କୁକୁଡ଼ା ଓ ବତକ ପାଳୁ, ମାଂସ ପାଇଁ ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରୁ।
ଏସବୁକୁ ଯେଉଁମାନେ ପାଳି ବ୍ୟବସାୟ କରନ୍ତି, ସେମାନଙ୍କୁ ଗୋପାଳକ ଓ ପଶୁପାଳକ କୁହାଯାଏ। ନିମ୍ନଲିଖିତ ଲୋକମାନେ ଆମକୁ କ'ଣ ଯୋଗାଇଥାନ୍ତି? ଚାଷ କାମ କରୁଥିବା ଲୋକ କ'ଣ ଯୋଗାଇଥାଏ ନା ଚାଉଳ, ଗହମ, ପନିପରିବା, ଡାଲି। ମାଛ ଧରାଳି କ'ଣ ଯୋଗାଇଥାଏ ନା ମାଛ। ଲୁହା କାମ କରୁଥିବା ଲୋକ କଟୁରୀ, ଦା, ଟାଙ୍ଗିଆ, ଛୁରୀ, ପନିକି। ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ କ'ଣ କ'ଣ ଯୋଗାଇଥାନ୍ତି ନା ହାଣ୍ଡି, ମାଠିଆ, କଳସୀ ଆଉ କ'ଣ ନା କୂଅନନ୍ଦ ଏଗୁଡ଼ାକ। କାଠ କାମ କରୁଥିବା ଲୋକ ଖଟ, ଆଲମିରା, ଚୌକି, ବେଞ୍ଚ, ଟେବୁଲ। ଲୋକମାନେ ବିଭିନ୍ନ କାର୍ଯ୍ୟ କରି ପରିବାର ଚଳାନ୍ତି। ଏଗୁଡ଼ିକ ସେମାନଙ୍କର ଜୀବିକା ବା ବୃତ୍ତି ଅଟେ। ଆଗରୁ ପୁରୁଷାନୁକ୍ରମେ ବିଭିନ୍ନ ପରିବାରର ଲୋକେ ଭିନ୍ନ ଭିନ୍ନ କାମକୁ ସେମାନଙ୍କର ଜୀବିକା ରୂପେ ଗ୍ରହଣ କରି ଆସୁଥିଲେ। ଆଜିକାଲି କୌଣସି ପରିବାର ବା ଲୋକଙ୍କୁ ଯେକୌଣସି ବୃତ୍ତି କରିବା ପାଇଁ ମନା ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ ଅଛି? କ ସ୍ତମ୍ଭରେ ଦିଆଯାଇଥିବା ଖାଇବା ଜିନିଷ ସହିତ ଖ ସ୍ତମ୍ଭର ଉପଯୁକ୍ତ ନାମ ବାଛି ଯୋଡ଼। କ ସ୍ତମ୍ଭରେ କ'ଣ ଅଛି? ଚାଉଳ। ଖ ସ୍ତମ୍ଭରେ କ'ଣ ହେବ କହିଲ? ଚାଉଳ ଆମେ କେଉଁଠୁ ପାଇ ନା କୃଷକ, ସେ ଚାଷ କରେ, ଧାନ ଗଛ ହୁଏ, ଧାନରୁ ଆମେ ଚାଉଳ ପାଉ। ତା ତଳକୁ କ'ଣ ଅଛି? ମାଛ। ମାଛ କେଉଁଠୁ ନା ମତ୍ସ୍ୟଜୀବୀ, ଯିଏକି ମାଛ ଧରିଥାଏ। ତା ତଳକୁ ଅଛି ଲହୁଣୀ। ଲହୁଣୀ କିଏ ନା ଗୋପାଳକ। 2 ନମ୍ବର ଦେଖ କ'ଣ ଅଛି? ନିମ୍ନରେ କୃଷକ କରୁଥିବା ଗୋଟିଏ କାମ ଲେଖାଯାଇଛି, ସେହିପରି ସେ କରୁଥିବା ଆଉ ତିନିଟି କାମ ଲେଖ କହିଛି। ତାହେଲେ ଗୋଟେ ଦେଇଛି ନା ଜମି ହଳ କରେ। ଆଉ କ'ଣ କରେ ନା ଜମିରୁ ଘାସ ଓ ବାଳୁଙ୍ଗା ବାଛେ, ଜମିରେ ବିହନ ବୁଣେ ଓ ଜମିରେ ପାଣି ମଡ଼ାଏ। ଆଉ ଗୋଟେ କ'ଣ ଲେଖିବା ନା ଫସଲ ଅମଳ କରେ। ପିଲାମାନେ, 3 ନମ୍ବର ଦେଖ କ'ଣ ଅଛି? ଚାଷୀ ଅମଳ କରୁଥିବା କେତୋଟି ଫସଲର ନାମ ତଳେ ଦିଆଯାଇଛି। ଏଥିରୁ କେଉଁଗୁଡ଼ିକ ଆମେ ଡାଲି ଭାବରେ ବ୍ୟବହାର କରୁଛୁ ବାଛି ଲେଖ କହିଛି। କ'ଣ କ'ଣ ଡାଲି ବ୍ୟବହାର କରୁରେ? ହରଡ଼, କୋଳଥ, ମୁଗ, ଏଇସବୁ ଆମେ କ'ଣ ନା ଡାଲି ରୂପେ ବ୍ୟବହାର କରୁଛୁ। 4 ନମ୍ବର ଦେଖ କ'ଣ ଅଛି ନା ତୁମ ଘରେ କେଉଁ କେଉଁ ପରିବା ଖାଅ ତାର ଏକ ତାଲିକା କର। କ'ଣ ପରିବା ଖାଅରେ ପିଲାମାନେ? ନା ତୁମ ଘରେ ଯାହା ପରିବା ଖାଅ ତୁମେ ମଧ୍ୟ ଆହୁରି ଲେଖିଦେଇପାରିବ। ଯେମିତି ମୁଁ ଲେଖିଦେଉଛି ଦେଖ, ଆଳୁ, କଖାରୁ, କଲରା, ପୋଟଳ, ବାଇଗଣ, ଭେଣ୍ଡି, ବିଟ୍, ଗାଜର, ସାରୁ, କାଙ୍କଡ଼, ଜହ୍ନି, ଆଉ କ'ଣ ନା ବିଲାତି, ଏଗୁଡ଼ା ସବୁ ଖିଆ ହୁଏ। 5 ନମ୍ବର ଦେଖ, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର, ଏସବୁ କେଉଁଥିରୁ ତିଆରି, ଏହା ସହିତ ସମ୍ପୃକ୍ତ ବୃତ୍ତିର ନାମ ଲେଖ। ଏଇ ସାର୍ଟଟି ଦେଖୁଛ ପିଲାମାନେ, ଏଇଟା କେଉଁଥିରୁ ତିଆରି କହିଲ ନା କପଡ଼ାରୁ ତିଆରି। ତ ସମ୍ପୃକ୍ତ ବୃତ୍ତିର ନାମ ସିଲେଇ ବୃତ୍ତି ବା ଦର୍ଜି ବୃତ୍ତି। ଯେଉଁମାନେ କି ସିଲେଇ ମେସିନ୍ ଜାଣିଛ, ସିଲେଇ କରନ୍ତି, ତାକୁ ଦର୍ଜି କୁହାଯାଏ। ତାଙ୍କ ବୃତ୍ତି ହେଲା ସେଇଆ। ତାପରେ କ'ଣ ନା ଜାଲ। ଜାଲ ଦେଖୁଛ, ଏ ସୂତାରୁ ତିଆରି। ତାର ସମ୍ପୃକ୍ତ ବୃତ୍ତିର ନାମ କ'ଣ ନା କେଉଟ ବା ମାଛ ଧରା ବୃତ୍ତି। ଏଇଟାକୁ କ'ଣ କୁହାଯାଏ ପିଲାମାନେ ନା ଗାଣ୍ଡୁଆ। ଏଇଟା ହେଉଛି ବାଉଁଶରେ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କ'ଣ ନା ବୁଣିବା ବୃତ୍ତି। ଏଇଟା ବୁଣିଥାନ୍ତି। ତାପରେ କ'ଣ ନା ମାଠିଆ, ମାଟିରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କ'ଣ ନା କୁମ୍ଭାର, କୁମ୍ଭାର ବୃତ୍ତି। ତାପରେ ହେଉଛି କୁରାଢ଼ୀ। କୁରାଢ଼ୀ କ'ଣ ନା ଲୁହାରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କମାର ବୃତ୍ତି। ତାପରେ ବେଞ୍ଚ। ବେଞ୍ଚ କେଉଁଥିରୁ ତିଆରି ନା କାଠରୁ ତିଆରି। ସମ୍ପୃକ୍ତ ବୃତ୍ତିର ନାମ କ'ଣ ନା ବଢ଼େଇ, ବଢ଼େଇ ବୃତ୍ତି। 6 ନମ୍ବର ଦେଖ କ'ଣ ଅଛି, କେଉଁ କାମରେ ଲାଗେ? କୋଦାଳ କେଉଁ କାମରେ ଲାଗେ କହିଲ ପିଲେ? ନା ମାଟି ହାଣିବାରେ। ତାପରେ କ'ଣ କରତ। କରତ କ'ଣ କେଉଁ କାମରେ ଲାଗେ ନା କାଠ କାଟିବାରେ। କଳାପଟା ଲେଖିବାରେ। ଆଉ କ'ଣ ମାଟି ଘର, ହାଣ୍ଡି, ମାଠିଆ ଏଗୁଡ଼ା ଗଢ଼ିବାରେ। 7 ନମ୍ବର ଦେଖ, ତଳ ଅକ୍ଷର ଟେବୁଲରେ ବିଭିନ୍ନ ଜୀବିକା ସମ୍ପର୍କୀୟ ବସ୍ତୁ ଲୁଚି ରହିଛି, ଖୋଜି ବାହାର କରି ଜୀବିକା ସହ ଯୋଡ଼ି ପାଖ ଟେବୁଲରେ ଲେଖ କହିଛି। ବସ୍ତୁ କ'ଣ? ହାତୁଡ଼ି ବାହାର କରିବା, ଲେଖିବା, ତାର ଜୀବିକା ଲୁହା କାମ। ତାପରେ ଲେଖିବା ଜାଲ। ଜାଲ ହେଉଛି କେଉଟ। ସିଡ଼ି, ସିଡ଼ି ହେଉଛି କାଠ କାମ। ତାପରେ ଲେଖିବା ଖଟ। ଖଟ ହେଉଛି ବଢ଼େଇ। ତାପରେ ବସ୍ତୁର ନାମ ଲେଖିବା ଟାଙ୍ଗିଆ। ଟାଙ୍ଗିଆ ହେଉଛି ଲୁହା କାମ। ତାପରେ କ'ଣ ଲେଖିବା ବସ୍ତୁ? କଇଁଚି। ତାରେ ଜୀବିକା କ'ଣ ନା କମାର। ତାପରେ ହାଣ୍ଡି। ହାଣ୍ଡି ହେଉଛି କୁମ୍ଭାର। ଶଗଡ଼ ଲେଖିବା, ଜୀବିକା ହେଉଛି କାଠ କାମ। ଇଟା, ଏଇଟା ହେଉଛି ଇଟା କାମ ଯେଉଁ କୁମ୍ଭାର।
ତାପରେ ଲେଖିବା ବସ୍ତୁର ନାମ ଡଙ୍ଗା। ଡଙ୍ଗା ହେଉଛି କେଉଟର ମାଛ ଧରା ବୃତ୍ତି। ତାପରେ କ'ଣ ଲେଖିବା ନା ବନିଶୀ, ସିଏ ବି କେଉଟ, ସେଟା ମାଛ ଧରନ୍ତି। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।